ଆଚ୍ଛା ପିଲାମାନେ, ତମମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗତଥର ମାନଙ୍କରେ ଯେଉଁ ପ୍ରେଜେଣ୍ଟ ଟେନ୍ସ ସମ୍ପର୍କରେ ଆମେ ଆଲୋଚନା କରିସାରିଥିଲେ, ଆଜି ଆମେ ପାଷ୍ଟ ଟେନ୍ସ ସମ୍ପର୍କରେ ଆଲୋଚନା କରିବା। ତୁମେମାନେ ଜାଣିଛ ଯେ ଆମେ ପାଷ୍ଟ ଟେନ୍ସ ପଢ଼ିଲା ବେଳେ ତୁମକୁ କହିଥିଲି ଯେ ପାଷ୍ଟ ଟେନ୍ସ ଅର୍ଥ ହେଉଛି ଅତୀତ କାଳ। ଏଣୁ ଏଇ ଟେନ୍ସରେ ଆମେ ଯେତେ ଗୁଡ଼ିଏ କଥା ପଢ଼ିବା, ସେଥିରେ ଅତୀତ ସମ୍ପର୍କରେ ସୂଚନା ଦେଇଥିବ ଘଟଣା ଗୁଡ଼ିକ। ଏଥିରୁ ତୁମେ ଠିକ୍ ଭାବରେ ଆଗରୁ ମନେ ରଖିଥିବ, ଠିକ୍ ମନେ ପକେଇଲେ ଜାଣିପାରିବ। ଏବେ ତାହେଲେ ଦେଖ, ଏବେ ଆମେ ତୁମର ମନେ ଥିବ, ଆମେ ଯେଉଁ ପାଷ୍ଟ ଟେନ୍ସକୁ ଚାରୋଟି ଭାଗରେ ବିଭକ୍ତ କରିଥିଲେ, ତାର ପ୍ରଥମଟି ହେଉଛି ସିମ୍ପଲ ପାଷ୍ଟ ବା ପାଷ୍ଟ ଇଣ୍ଡେଫିନାଇଟ୍ ବୋଲି ଆମେ ତାକୁ କହିଥାଉ। ତାହେଲେ ଏଇ ଫର୍ମରେ ଥିବା ବାକ୍ୟ ଗୁଡ଼ିକ ସବୁବେଳେ ଅତୀତର ଘଟଣା ବିଷୟରେ କହିଥାଏ, ବୁଝିହେଲା? ଅନ୍ୟପକ୍ଷରେ ଏହି ଫର୍ମରେ ଥିବା ବାକ୍ୟ ଗୁଡ଼ିକ ଶେଷରେ ଲ, ଲା, ଲି, ଲୁ, ଲେ ଇତ୍ୟାଦି ଉଚ୍ଚାରିତ ହୁଏ। ଯେମିତି ମୁଁ ଗଲି, ତୁମେ ଗଲ, ସେମାନେ ଗଲେ, ଆମ୍ଭେମାନେ ପଢ଼ିଲୁ, ସେମାନେ ଖାଇଲେ। ଏଇସବୁ ଗୁଡ଼ିକ ଗୋଟେ ଅତୀତର ଘଟଣା, ଏଇଟା ହେଇଯାଇଛି, ଅଲରେଡ଼ି ଘଟି ସାରିଛି। ଦ୍ୱିତୀୟ କଥା ଆସୁଛି, ଯେତେବେଳେ ବାକ୍ୟଟି ଆମେ ଇଂଲିଶରେ ଲେଖିବା, ସେଥିରେ ଆସିବ କ'ଣ ନା ଇଂଲିଶ ବାକ୍ୟ ଗୁଡ଼ିକର ମେନ୍ ଭର୍ବ ପାଷ୍ଟ ଟେନ୍ସ ହୁଏ। ଅର୍ଥାତ୍ ମେନ୍ ଭର୍ବ ବିଷୟରେ ତୁମକୁ ଆଗରୁ ଜାଣିଛ ଯେ ମୁଁ ଗଲି, I went, ଗୋରୁ ହେଇଯାଉଛି ୱେଣ୍ଟ। ସେମିତି ମୁଁ ଖାଇଲି, I ate, ସେଠି ଆଉ ଇଟ୍ ହବ ନାହିଁ, ହବ ଏଟ୍। ଏଣୁ ତାର ମେନ୍ ଭର୍ବଟା ସବୁବେଳେ ପାଷ୍ଟ ଟେନ୍ସ ରହିବ। ଆକୁ ସର୍ଟରେ ବୁଝେଇଲେ ଏସ୍ ପ୍ଲସ୍ ଟି, ଅର୍ଥାତ୍ ସବଜେକ୍ଟ ପ୍ଲସ୍ ଭର୍ବ। ସେ ଭର୍ବଟା କୋଉଥିରେ ରହିବ ପିଲାମାନେ? ନିଶ୍ଚିତ ରୂପେ ଏଇଟା ପାଷ୍ଟ ଟେନ୍ସରେ ରହିବ। ଅନ୍ୟପକ୍ଷରେ ଆମେ ଯଦି ଅନ୍ୟ ସମୟରେ ନେବା, subject plus verb past tense plus object ଗୋଟେ ମଧ୍ୟ ଆମେ ନେଇପାରିବା। ମୁଁ ରୁଟି ଖାଇଲି, ମୁଁ ଭାତ ଖାଇଲି। ମୁଁ ଖାଇଲି ଖାଲି ନକରି ଆମେ ଭାତ ଖାଇଲେ, ରୁଟି ଖାଇଲେ, ଅନ୍ୟାନ୍ୟ କଥା ମଧ୍ୟ ଦେଇପାରିବା। Very good. ଏବେ ତାହେଲେ ଆମେ ଫେରିବା ଆମର ପୁରୁଣା କେତୋଟି ଚାରି ପାଞ୍ଚଟି ଏକ୍ଜାମ୍ପଲ୍ ଦେଲେ ତୁମେ ଆକୁ ଭଲ ଭାବରେ ବୁଝିପାରିବ। It is a very important ଜିନିଷ, ଏଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆକୁ ଠିକ୍ ଭାବରେ ବୁଝିବ। ଏଇଟା ତୁମ ବହିରେ ଅନେକ ଜାଗାରେ ବ୍ୟବହାର ହେଇଛି, କାରଣ ଅତୀତର ଘଟଣା ସବୁକୁ ନେଇକରି ଆମର ସବୁବେଳେ ଅନେକ ଷ୍ଟୋରି ଲେଖା ହେଇଛି, ଅନେକ ଘଟଣାବଳୀ ଲେଖା ହେଇଛି। ତୁମେ ଯେତେ ଇଂଲିଶ ବହି ପଢ଼ି ପଢ଼ି ଯେଉଁ ସ୍ତରରେ ଥାଅ ନା କାହିଁକି, ପ୍ରାଇମେରୀ ଠାରୁ କଲେଜ ଏବଂ ଥ୍ରୁ ଆଉଟ୍ your life, ସବୁବେଳେ ଅତୀତର ଘଟଣା ସମ୍ପର୍କରେ ଏଗୁଡ଼ିକ ସୂଚନା ଦେଇଥାଏ। ଏଣୁ ଏଗୁଡ଼ିକୁ ନେଇକରି ମଧ୍ୟ ଆମର କେମିତି ବାକ୍ୟ କରାଯାଉଛି, ସେଗୁଡ଼ିକୁ ଦେଖିବା। ମୁଁ କଟକ ଗଲି, I went to Cuttack. ମୁଁ କଟକ ଗଲି କି? ଯଦି ଆମେ ପ୍ରଶ୍ନବାଚକ ବାକ୍ୟ କରିବା, ତାହେଲେ କ'ଣ ହେଉଛି? Did I go to Cuttack? ମୁଁ କଟକ ଗଲି ନାହିଁ, I did not go to Cuttack. ଦେଖ, ତୁମ ଯୋଉ କହିଥିଲି, ଏଠି ସେ ୱେଣ୍ଟଟା ହେଉଛି ପାଷ୍ଟ ଟେନ୍ସ। ଏଠି ଯେତେବେଳେ ଡୁ ଆମେ ଲଗାଉଥିଲେ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ କଲାବେଳେ, ଏଠି କ'ଣ ହେଇଯାଉଛି? Did ହେଇଯାଉଛି। ସେମିତି I did not go, do not go କରୁଥିଲେ ସିମ୍ପଲ ପ୍ରେଜେଣ୍ଟରେ, ଏଠି did not ଗୋ କରୁଛି। ଆମ୍ଭେମାନେ ଫୁଟବଲ ଖେଳିଲୁ, We played football. କ'ଣ ହବ? ନିଶ୍ଚିତ ତୁମେ କହିବ we played, play ବଦଳରେ ଏଠି ଆମେ କଲେ ପ୍ଲେଡ୍। ଆମେମାନେ ଫୁଟବଲ ଖେଳିଲୁ କି? Did we play football? ଏଠି did ଲାଗୁଛି, ସେତେବେଳେ ଆଉ ଦ୍ୱିତୀୟ ଥର ଏଠି ପାଷ୍ଟ ଟେନ୍ସ ହବ ନାହିଁ। ଏଇଟା ଭଲ ଭାବରେ ମନେ ରଖିବ ପିଲାମାନେ, ବହୁତ କ୍ଷେତ୍ରରେ ଏଇଟା ଭୁଲ କରିଥାନ୍ତି। Did we play football? ଆମେମାନେ ଫୁଟବଲ ଖେଳିଲୁ ନାହିଁ, We did not play football. ବୁଝିପାରିଲ ପିଲାମାନେ? ଏଠି did not ଲାଗିଲେ ଆଉ ଏଠି ଥରେ ପ୍ଲେଡ୍ ହବ ନାହିଁ, ଏଠି ପ୍ଲେ ହେଇଯିବ। ପ୍ରଥମରୁ ଆମେ did ବ୍ୟବହାର କଲେ। ଦେଖ, ତୁମେ ବା ତୁମେମାନେ ଭାତ ଖାଇଲ, You ate rice. ତୁମେ ବା ତୁମେମାନେ ଭାତ ଖାଇଲ କି? Did you eat rice? ଏଠି ପ୍ରେଜେଣ୍ଟକୁ ପୁଣି ଫେରି ଆସୁଛି, ଏଠି did ଲଗାଉଛି। ସେମିତି ତୁମେ ନିଶ୍ଚିତ କହିବ, ଏଟାକୁ କ'ଣ କହିବ? ତୁମେ ବା ତୁମେମାନେ ଭାତ ଖାଇଲ ନାହିଁ, You did not eat rice. ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଇଛେ, ଶିକ୍ଷକ ଇଂଲିଶ ପଢାଇଲେ, The teacher taught English. Teacher past form ହେଉଛି ଟଟ୍। ଏଠି ଆମେ ଟଟ୍ ଇଂଲିଶ କଲେ, ଆଉ ଟିଚ୍ ଇଂଲିଶ କଲେ ନାହିଁ। କିନ୍ତୁ ଏଠି କେମିତି ବଦଳିଯାଉ ଦେଖ। ଶିକ୍ଷକ ଇଂଲିଶ ପଢାଇଲେ କି? କ'ଣ ହବ? ତୁମେ ନିଶ୍ଚିତ କହିବ, Did the teacher teach English? ଶିକ୍ଷକ ଇଂଲିଶ ପଢାଇଲେ ନାହିଁ, The teacher did not teach English. ବୁଝିପାରିଲେ ପିଲାମାନେ? ଏଇଟା ତ ଆମର ନୀତିଦିନିଆ ବାକ୍ୟ କେତେ ଗୁଡ଼ିଏ ମୁଁ ନେଇଛି। ଟିକେ ଟିକେ ତୁମର ବାକ୍ୟର ଫର୍ମ ଆମେ ଡେଭଲପ କରୁଛେ। ସେମାନେ ଦୌଡ଼ିଲେ। ଏଇଠି ଗୋଟେ ଦେଖ, ଯୋଉଠି କହିଥିଲି ଯେ ସବଜେକ୍ଟ ପ୍ଲସ୍ ଭର୍ବ ଓନ୍ଲି ଗୋଟେ ନେଇକି କେମିତି ସିମ୍ପଲ ସେଣ୍ଟେନ୍ସଟି ଆମେ କରୁଛେ। They ran. ସେମାନେ ଦୌଡ଼ିଲେ କି? Did they run? ଏଠି ଆଉ ର୍ୟାନ୍ ହବ ନାହିଁ, ଏଠି ହେଇଯିବ କ'ଣ? ରନ୍। ସେମିତି ସେମାନେ ଦୌଡ଼ିଲେ ନାହିଁ, They did not run. ଏଣୁ ପିଲାମାନେ ଦେଖ, ଏଇଟା ଆମର ସବୁବେଳେ କେମିତି ଏହାର ବ୍ୟବହାର ହେଇଛି, ଆମେ ୟା ପରେ ପରେ ଆମେ ଆଲୋଚନା କରିବା। ହଁ, ଦେଖ ପିଲାମାନେ, ଯେଉଁ ମୁଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛେ।
ଆମ ଜୀବନରେ, ଆମ ବହିରେ ଆମେ କେମିତି ହାଇସ୍କୁଲରେ, କଲେଜରେ, ବିଭିନ୍ନ ଜାଗାରେ କେମିତି ଏଇ ବାକ୍ୟ ଗୁଡ଼ିକୁ ବ୍ୟବହାର କରିଛେ, ଆମ କାମରେ କେମିତି ଆସିଛି। ସେଭଳି ଗୋଟେ ଛୋଟିଆ ଉଦାହରଣଟେ ମୁଁ ତୁମ ବହିରୁ ଗୋଟେ ନେଇଛି। କ୍ଲାସ୍ 8 ବହିରେ ଗୋଟେ ବିଷୟଟି ଅଛି, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ସେଇଥିରେ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ସେଇଥିରୁ ତୁମେ ବୁଝିପାରିବ ଯେ କେମିତି ଏଇଠି ପାଷ୍ଟ ଟେନ୍ସଟା ୟୁଜ୍ ହେଇଛି, ଆମର ପାଷ୍ଟ ଟେନ୍ସର ସିମ୍ପଲ୍ ପାଷ୍ଟଟା କେମିତି ୟୁଜ୍ ହେଇଛି। What did the thief steal? ଏଠି ଅଛି କ'ଣ କୋଶ୍ଚିନ୍ ଦେଖ, ତାର ଗୋଟେ କୋଶ୍ଚିନ୍, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ଟି ଅଛି ଯେ ବିଷୟରେ। What did the thief steal? ତାର ଆନ୍ସର କ'ଣ ହବ ନା, The thief stole the purse. ଅଷ୍ଟମ ଶ୍ରେଣୀ ପିଲାମାନେ ବି ଜାଣିପାରିବ। ତାହେଲେ ଏଠି ଷ୍ଟିଲ୍ଟା ହେଇଗଲା କ'ଣ? ଷ୍ଟୋଲ୍। ଆନ୍ସର ଯେତେବେଳେ ଆମେ କରୁଛେ, ସେଠି କରୁଛେ କ'ଣ? The thief stole the purse. Who arrested the thief? ଆଉ ଗୋଟେ କୋଶ୍ଚିନ୍ ଅଛି, Who arrested the thief? The police arrested the thief. ତାହେଲେ ଏଇଠି ହୁ ଆରେଷ୍ଟେଡ୍, କିଏ ଆରେଷ୍ଟ କଲା? ହୁ ଆମେ WH question ଯୋଉ ଆମେ କରୁଛେ, WH question. ତାହେଲେ who arrested the thief? The police arrested the thief. ତାହେଲେ ବୁଝିପାରିଲେ, ଏଠି ପାଷ୍ଟ ଟେନ୍ସରେ ପ୍ରଶ୍ନ ପଚରାଲା, ଏଠି ପାଷ୍ଟ ଟେନ୍ସରେ ମଧ୍ୟ ଉତ୍ତର ଦିଆଗଲା। ଆରେଷ୍ଟ ନ ହେଇ ଆରେଷ୍ଟେଡ୍ ହେଇଗଲା। Where did the police send him to? The police sent him to jail. କାରଣ ଆମର ସେଣ୍ଟ, ସେଣ୍ଟର ପାଷ୍ଟ ଟେନ୍ସ ହେଉଛି ସେଣ୍ଟ, ତାପରେ ପୁଣି ହେଇଯାଉଛି ପାଷ୍ଟ ପାର୍ଟିସିପଲରେ ସେଣ୍ଟ। ଏମିତି ଆରେଷ୍ଟ, ଆରେଷ୍ଟେଡ୍, ଆରେଷ୍ଟେଡ୍। ଦେଖ, ଏଇଠି କେତେ ଗୁଡ଼ିଏ କୋଶ୍ଚିନ୍। ଏଣୁ ତୁମ ଥ୍ରୁ ଆଉଟ୍ your life ତୁମେ ଯେତେବେଳେ ବିଭିନ୍ନ କୋଶ୍ଚିନ୍ ଦେଖିବ, ତୁମେ ଯଦି ଆକୁ ବୁଝିଥିବ ଠିକ୍ ଭାବରେ ଟେନ୍ସଟିକୁ, ତାହେଲେ ଆକୁ ଠିକ୍ ଭାବରେ କାମରେ ଲଗେଇ ପାରିବ। ଦ୍ୱିତୀୟ କଥା, ତୁମ ବହିରୁ ମଧ୍ୟ ଗୋଟେ ଛୋଟିଆ ପାରାଗ୍ରାଫଟିଏ ମୁଁ ନେଇଛି ଏଠି। His officer told him all the three questions and the way of answering them. ଏଇଠି କ'ଣ ଦେଖ ପିଲାମାନେ, his officer told, tell ନ ହେଇକିରି ହେଇଗଲା told him all the three questions and the way of answering them. ଏଠି ବୁଝିପାରିଲେ କାରଣ କେମିତି ସେଇ ପାଷ୍ଟ ଟେନ୍ସରେ କେମିତି ବାକ୍ୟଟିଏ ରହିଛି? ଟେଲ୍ର ପାଷ୍ଟ ଫର୍ମ ଟୋଲ୍ଡ ଲଗେଇ ବାକ୍ୟଟି କରାହେଇଛି। He said the king always you asked the same question in the same order. He said, ସେର ପାଷ୍ଟ ଫର୍ମ ହେଇଯାଇଛି ଏଠି said. He said, ସେ କହିଲେ, the king always asked, ସବୁବେଳେ ପଚାରନ୍ତି କ'ଣ ନା the same question in the same order. ଏଠି ପାଷ୍ଟର ଘଟଣାଟାକୁ କେମିତି ପାଷ୍ଟରେ କୁହାଯାଉଛି, ତୁମେ ଏଥିରୁ ବୁଝିପାରିବ। ଆସ୍କଡ ଫର୍ମ, ପାଷ୍ଟ ଫର୍ମଟା ଆମେ ଆସ୍କଡ ବ୍ୟବହାର କରିଛେ। ଅନ୍ୟ ପାଖରେ ତାର ଆଉ ଗୋଟେ ସେଣ୍ଟେନ୍ସ ଅଛି, So the soldier decided, decide ରହିଛି, decided to answer them in the same order. ଏଣୁ କ୍ଲାସ୍ 6ର ଗୋଟେ ବହିରୁ ମଧ୍ୟ ଟିକେ ଛୋଟିଆ ଟିକେ ମୁଁ ନେଇଛି ପାରାଗ୍ରାଫଟିଏ। ଏଠି ମଧ୍ୟ କେମିତି ପାଷ୍ଟ ଟେନ୍ସ ଆମେ ୟୁଜ୍ କରୁଛେ, ତୁମେ ଆକୁ ଯଦି ଠିକ୍ ଭାବରେ ବୁଝିବ, ଏଇଟା ମଧ୍ୟ ଠିକ୍ ଭାବରେ ବୁଝିପାରିବ। ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ ତୁମ ପାଇଁ ଦେଇଛି, Fill in the gaps with appropriate verbs. Hari dash to Cuttack yesterday. Yesterday ମାନେ କ'ଣ? ଗତକାଲି, ଯୋଉଟା ଚାଲି ଯାଇଛି। ତାହେଲେ ଏଠି ଆମେ କ'ଣ ଲଗେଇବା? ଗୋ ଲଗେଇବା ନା ୱେଣ୍ଟ ଲଗେଇବା? ତୁମେ ନିଶ୍ଚିତ କହିବ ଯେ ଆମେ ଏଠି ୱେଣ୍ଟ ଲଗେଇବା, କାହିଁକିନା ଏଇଟା ଗତକାଲିର ଘଟଣାଟି। ନିଶ୍ଚିତ ରୂପେ ହବ Hari went to Cuttack yesterday. ସେମିତି ଆଉ ଗୋଟେ ଦେଇଛି, Milan did not dash to school yesterday. ଏଠି ଦେଇଛି କମ୍ ଆଉ କେମ୍। କମ୍ ହେଉଛି ତାର ପ୍ରେଜେଣ୍ଟ ଫର୍ମ ହେଉଛି କମ୍, ପାଷ୍ଟ ଫର୍ମ ହେଉଛି କେମ୍। ଏଠି ତାହେଲେ ଆମେ କ'ଣ କରିବା? ମିଲନ did not ଯେତେବେଳେ ଆମେ ଲଗାଉଛେ, ଏଠି ଆମେ କରିଥିଲେ did not teach କରିଥିଲେ, ସେମିତି ତୁମେ ନିଶ୍ଚୟ କହିବ କ'ଣ କରିବା? କମ୍ ତୁମେ ନିଶ୍ଚିତ ରୂପେ କହିବ। ଏଠି ଆମେ କମ୍ ଲଗେଇବା। ଏଠି ଆଉ ଗୋଟେ ପ୍ରଶ୍ନବାଚକ ବାକ୍ୟଟିଏ ଦେଇଛି। ଏଇଭଳି ତୁମର ସବୁବେଳେ ଲାଇଫ ସାରା ଭେଟିବ ଏଇଭଳି ପ୍ରଶ୍ନ। Did you dash football last Sunday? Did you, ତାହେଲେ ଏଠି କ'ଣ ଲଗେଇବା? ପ୍ଲେ ଲାଗିବ ନା ପ୍ଲେଡ୍ ଲାଗିବ? ତୁମେ ନିଶ୍ଚିତ କହିବ ପ୍ଲେ ଲାଗିବ। କାହିଁକି ନା ଏଠି did ଲାଗି କୋଶ୍ଚିନ୍ ଯେତେବେଳେ ତିଆରି ହେଉଛି, ଏଠି did ଲଗେଇ ଆମେ କୋଶ୍ଚିନ୍ କଲାବେଳେ ଅନ୍ୟଟିକୁ କ'ଣ କରୁଛେ? Did you eat rice? ସେମିତି ଏଠି did you play? Thank you. ଏବେ ବୁଝିପାରିଲ? ତୁମେ ନିଶ୍ଚିତ ରୂପେ ଏଗୁଡ଼ିକ ଠିକ ଭାବରେ ବୁଝିପାରିବ। ଆଉ ଏଇଟା ଅତି ସହଜିଆ ଲାଗୁଥିଲେ ମଧ୍ୟ throughout your life it helps you a lots of time. ତୁମକୁ ସବୁବେଳେ ଏଇଟା ସାହାଯ୍ୟ କରିବ। ଏଣୁ ଆକୁ ଠିକ ଭାବରେ ବୁଝ ଏବଂ କେମିତି ଏହାର ୟୁଜ୍ ହେଉଛି ନିଜେ ପରୀକ୍ଷା କରିକି ଦେଖ। ଏଣୁ ମେନି ମେନି thanks. ଏବଂ ୟା ପରେ ପରେ ଆମେ ସବୁଗୁଡ଼ିକ ତୁମ ନିକଟକୁ ପଠେଇବା। ତୁମେ ନିୟମିତ ଦେଖିବ ଏବଂ ସବୁଗୁଡ଼ିକ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଏହାର ଶେଷ ଭାଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ସବୁବେଳେ ରହୁଛି। ଏଣୁ ଠିକ ଭାବରେ ବୁଝିବ ଏବଂ କାମରେ ଲଗେଇବ। ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Many many thanks for your watching. And ତୁମକୁ ମଧ୍ୟ ଆଉ ଥରେ ମନେ ପକେଇ ଦେଉଛି, ଯଦି ପାରୁଛ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏଇଟା ସେୟାର କର, କାରଣ ତୁମ ଭାଇ ଭଉଣୀ ସାଙ୍ଗସାଥି ଯଦି ଆକୁ ଶିଖିବେ, ପାଠ କେବେ ଚାଲିଯିବନି ତୁମ ପାଖରୁ। ଏଣୁ ଆକୁ ମଧ୍ୟ ସେୟାର କରିବାକୁ କେବେ ଭୁଲିବନି। ଆକୁ ନିଶ୍ଚିତ ରୂପେ ତ କାମରେ ଲଗେଇବ, ଠିକ ଭାବରେ ଆକୁ ବୁଝିବ, ତୁମେ ଆକୁ ବ୍ୟବହାର କରିବ ବୋଲି ମୁଁ ଆଶା କରୁଛି। ଏତିକିରେ ରହୁଛି। Thank you all, thank you all for your watching.